ବାଲିଯାତ୍ରା ହେଉଥିଲା ବେଳେ ମଧ୍ୟ ମାଣିଆ ବନ୍ଦର କଥା ସେ ଚିନ୍ତା କରୁଛନ୍ତି, କିଭଳି ଭାବରେ ପର୍ଯ୍ୟଟକଙ୍କ ପାଇଁ ବଡ଼ମ୍ବା ନରସିଂହପୁରର ପରିଚୟ ରହିବ, ସେଥିପାଇଁ ସେ ଯତ୍ନବାନ ଅଛନ୍ତି। ମୁଁ ଆଜି ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଆମର ଉପଜିଲ୍ଲାପାଳ ମହୋଦୟ ମଧ୍ୟ ଅଛନ୍ତି, ଜଣେ IAS officer ପାଇଛେ ଆମେ ମଧ୍ୟ। ମୁଁ ମଧ୍ୟ ଆଜି ଯେଉଁ ଉଦ୍ଘାଟନୀ ଇକୋ ରିଟ୍ରିଟ୍କି ସ୍ୱାଗତ କରୁଛି। ଏଠି ସରପଞ୍ଚ ମହୋଦୟ ଅଛନ୍ତି, ଶରତ ଖଟୁଆ ସୁଯୋଗ୍ୟ ସରପଞ୍ଚ ଆମର ଅଛନ୍ତି, ABDO ମହୋଦୟ ଅଛନ୍ତି, ମହୋଦୟା ଯିଏ ଆକୁ ସବୁ ବୁଝୁଛନ୍ତି, ତହସିଲଦାର ମହୋଦୟ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ନାଗରିକମାନେ ଅଛନ୍ତି ଏବଂ ସର୍ବୋପରି ଆକୁ ଯିଏ ତଦାରଖ କରୁଛନ୍ତି।